ZEE5 app download करें और देखें पूरे एपिसोड बिल्कुल फ्री।
ଛୁଞ୍ଚି, ସୂତା, ଶୀଘ୍ର ଆସ। ମୁଁ ତମମାନଙ୍କୁ ଗୋଟେ ସୁନ୍ଦର ଗପ ଶୁଣେଇବି। ଗୋଟେ ଛୋଟ ଝିଅର ଗପ।
କାଇଁ କୁହ, କୋଉ ଗପ କହିବ ତମେ?
ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କର 6ଟା ରାଣୀ ଥିଲେ। ହାତୀଶାଳରେ ହାତୀ, ଘୋଡ଼ାଶାଳରେ ଘୋଡ଼ା, ଅମାରରେ ଧାନ ଥିଲା। କିନ୍ତୁ ତାହେଲେ କଣ ହବ? ରାଜାଙ୍କର ମନ ତ ଜମା ବି ଖୁସି ନଥିଲା, ସନ୍ତାନ ନଥିଲା ବୋଲି। ଦିନେ କଣ ହେଲା ନା,
କାହିଁକି ଜାଣିନି ମଲ୍ଲିକା, ହେଲେ ମନେ ହେଉଛି ଆଜି ଖେଳଟା ମୁଁ ଜିତିବି।
5 ଥର ଗୋଟି ଚଲାଯିବ। ଯିଏ ସବୁଠୁ ବେଶୀ ଗୋଟି ଜିତିବ ସିଏ ହେବ ଆଜିର ବିଜେତା।
ଠିକ ଅଛି, ତମେ ଯାହା କହୁଛ ସେଇଆ ହବ। ଜିତି ଯାଇଛି ମୁଁ।
ବର୍ତ୍ତମାନ ତ ଖେଳ ଆରମ୍ଭ ହେଲା ମହାରାଜ, ଏଥର ମୋର ପାଳି। ଆଉ ମୁଁ ନିଶ୍ଚିତ ଏଇ ଖେଳରେ ମୁଁ ଜିତିବି।
ସତେ ନା କଣ? ଦେଖାଯାଉ। ଏଇ ନିଅ।
କହିଥିଲି ନା ମୁଁ ହିଁ ଜିତିବି।
ଦୁଇ ଜଣ ଯାକ ସମାନ ସମାନ। ଏଥର ମୋ ପାଳି।
ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ବାସ୍, ଗପ ଶେଷ। ଏଥର କାମ। ଯଦି ବା ଚେଷ୍ଟା କରି ଛୁଞ୍ଚିରେ ସୂତାଟା ପୂରେଇ ଦେଲି, ହେଲେ ସୂତାଟା ଗଣ୍ଠି ପଡ଼ିଗଲା। କଣ ହଉଛି ଏସବୁ? ମୁଁ ତ କୌଣସି ପ୍ରକାରରେ ସିଲେଇ କରିପାରୁନି। ଏମିତି ହେଲେ ପୁରା ରାତିଟା ଭିତରେ ମୁଁ କନ୍ଥା ସିଲେଇ କେମିତି କରିବି? ଏପଟେ ବୁଢୀ ମା ନିଦରୁ ଉଠିଲେ କନ୍ଥା ଦେଖିବାକୁ ଚାହିଁବେ, ଆଉ ତାପରେ ରାଗି ଯାଇ।
ଏ ରକ୍ଷୀ, ଯା, ଯନ୍ତାର ଦୁଆର ଖୋଲ, ଯା।
ତେବେ କ'ଣ ପାୟଲ ଫେରି ଆସିଛନ୍ତି ଜିନିଷ ସବୁ ନେଇ? ମତେ ଏବେ ମୁକ୍ତ କରିଦେବେ ଖୁବ୍ ଖୁସ୍ ରାଜା। କିନ୍ତୁ ପାୟଲକୁ ଦେଖୁନି କାହିଁକି ମୁଁ? ସେ କୋଉଠି?
ଚାଲ ଚାଲ, ବାହାରି ଆସ, ବାହାରି ଆସ, ବାହାରି ଆସ କହୁଛି। ଏଇ ଜୀବନ ନବୁ ଆଜି। ଚାଲ ମଣିଷ, ତୋର ସମୟ ଶେଷ। ଏଥର ତତେ ଲେମ୍ବୁ ଲୁଣ ଦେଇ ପୋଡ଼ା ହବ।
ଏ ରଖି, ନେଇ ଚାଲ, ନେଇ ଚାଲ ତାଙ୍କୁ।
ତା ମାନେ ପାୟଲ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? ଆଉ କ'ଣ କରାଯିବ? କେହି ନାହାନ୍ତି। ତା ମାନେ ମୁଁ ସେସବୁ ସ୍ୱପ୍ନ ଦେଖୁଥିଲି। ପାୟଲ ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି କେଜାଣି?
ମୁଁ କଣ ଆଉ ବଞ୍ଚେଇ ପାରିବିନି ସେନାପତି ମହାଶୟଙ୍କୁ? ଖୋଜି ପାଇବିନି ମୋର ସାତ ଭାଇଙ୍କୁ? ନା, ଏତେ ସହଜରେ ହାର ମାନିଲେ ଚଳିବନି। ସେନାପତି ମହାଶୟଙ୍କୁ ବଞ୍ଚେଇବା ପାଇଁ ମତେ ବୁଢୀ ମାଙ୍କ ପାଖରୁ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁ ବିଲେଇର ସନ୍ଧାନ ଜାଣିବାକୁ ହବ। କିନ୍ତୁ ତା ପାଇଁ ମତେ ଏଇ କନ୍ଥା ସିଲେଇ ଶେଷ କରିବାକୁ ପଡିବ। କିନ୍ତୁ ମୁଁ ଏଇ ସିଲେଇ କରି ହିଁ ପାରୁନି। ଛୋଟ ବେଳଟା ଭଲ ଥିଲା ମୋର, ଯେତେବେଳେ ମୁଁ ମୋ ନିଜ ପରିଚୟ ଜାଣିନଥିଲି। କେତେ ଆନନ୍ଦରେ କଟୁଥିଲା ମୋ ଦିନ ସବୁ।
ଏଇ କନ୍ଥା ସିଲେଇ କରିବାକୁ ଅନେକ ବୁଦ୍ଧି ଆଉ କଳ୍ପନା ଶକ୍ତି ପ୍ରୟୋଜନ।
ମୁଁ ଜାଣିପାରିଛି ବୁଢୀ ମା, ମୁଁ ଜାଣିପାରିଛି କେମିତି ଭାବେ ଏ କନ୍ଥା ସିଲେଇ କରାଯାଇପାରିବ।
ଏଥର ମୋ ପାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।